ମୁଁ ରଶ୍ମି, ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପକୁଡ଼ି ତରକାରୀ କରିକି ଦେଖେଇବି, ସେଇଟା ବି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଏଇଠି ଆଗରୁ କିଛି ପକୁଡ଼ି ଛାଣିକି ଏଇଭଳି ରଖିଦେଇଛି। ତାପରେ ନେଇଛି ସିଝା ଆଳୁ, କଟା ଧନିଆ ପତ୍ର, ତେଜପତ୍ର, କିଛି ସିଝା ମଟର, ଗୋଟେ ଟମାଟୋକୁ କାଟିକି ରଖିଛି, ଅଦା ଟିକେ ଗ୍ରେଟିଂ କରିକି ରଖିଛି, ଖଣ୍ଡ ଡାଲଚିନି ନେଇଛି। ଏଇ ଚାମଚରେ ଗୋଟେ ଗୋଟେ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଟେ ଲଙ୍କା ପାଉଡ଼ର ଆଉ ଖଡ଼ଗପୁର ମସଲା, ଚିକେନ୍ ମସଲା, ଗରମ ମସଲା ନେଇଛି, ଆଉ ହଳଦୀ ଗୁଣ୍ଡ ନେଇଛି, କିଛି ଫୁଟଣ ନେଇଛି, ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଦେଖିବେ। ମୁଁ ଏଇଠି ଗ୍ୟାସ୍ରେ ତେଲ ପକାଇ ଦେଇଛି କରେଇରେ, ସେ ତାତିଗଲାଣି। ମୁଁ ସେଥିରେ ଡାଲଚିନି ପକାଇ ଦେଉଛି। ତାପରେ ଫୁଟଣ ଦେଇଦେଲି, ଅଦା, ତାପରେ କଟା ଟମାଟୋ, ତେଜପତ୍ର ଦେଇକି ତାକୁ ଟିକେ ଏମିତି କଷିଦେବେ। ଟମାଟୋ ଟିକେ ମେଲ୍ଟ ହେଲେ ଅଲଗା ମସଲା ଦେବେ। ଟମାଟୋ ଏଠି ମେଲ୍ଟ ହେଇ ଆସିଲାଣି। ତାପରେ ହଳଦୀ ପାଉଡ଼ର, କେବଳ ଗରମ ମସଲାକୁ ଛାଡ଼ିକି ଆଉ ସବୁ ପାଉଡ଼ର ଯାହା ନେଇଛନ୍ତି ତାକୁ ଦେଇଦେବେ। ମସଲା କଷେଇ ହେଲାଣି, ସେଥିରେ ଅଳ୍ପ ପାଣି ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ସିଝା ମଟର ଆଉ ଆଳୁକୁ ଚୁନା ଚୁନା କରିକି ଦେଇଦେବେ। ତରକାରୀ ଭଲ ଭାବରେ ଫୁଟିଗଲାଣି, ମୁଁ ସେଥିରେ ପକୁଡ଼ି ଦେଇଦେଉଛି। ତରକାରୀ କଲାବେଳେ ପାଣି ଟିକେ ଅଧିକ ରଖିଥିବେ, ଯେହେତୁ ପକୁଡ଼ି ସବୁ ପାଣି ଟାଣି ନେଇଯାଏ, ସେଥିପାଇଁ ସେ ମନକୁ ଗ୍ରେଭି ହେଇଯିବ। ଅଳ୍ପ ଟିକେ ଫୁଟିଗଲେ, ଆକୁ ବେଶୀ ଫୁଟିବାକୁ ଦେବେନି, ଅଳ୍ପ ଟିକେ ଫୁଟିଗଲେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଓହ୍ଲେଇ ଦେବେ। ଏବେ ଆପଣଙ୍କ ମନପସନ୍ଦର ପକୁଡ଼ି ତରକାରୀ ରେଡ଼ି ହେଇଯାଇଛି। ୟାକୁ ନିଶ୍ଚୟ କରିବେ, ଓଷା ବ୍ରତରେ ମଧ୍ୟ କରିକି ଖାଇପାରିବେ, ଯେହେତୁ ସାଦା ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।